ରଥଯାତ୍ରା ପରେ 5 ରାଶିରେ ରାଜଯୋଗ, ମିଳିବ ସବୁଠୁ ବଡ ଖୁସି ଖବର। ଆପଣଙ୍କ ରାଶି ବି ଏଥିରେ ଅଛି କି? ଜ୍ୟୋତିଷ ଅନୁସାରେ ଗ୍ରହ ନକ୍ଷତ୍ରଙ୍କ ଚଳନରେ ପରିବର୍ତ୍ତନ ସେଥିସହ ଜଡ଼ିତ ରାଶିର ଜାତକଙ୍କ ଜୀବନରେ ଗଭୀର ପ୍ରଭାବ ପକାଏ। ଏଭଳି ଏକ ପରିବର୍ତ୍ତନ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଏଥର ରଥଯାତ୍ରାର ଶୁଭ ଅବସର କିଛି ରାଶିଙ୍କ ଭାଗ୍ୟରେ ବିରାଟ ପରିବର୍ତ୍ତନ ଆଣିଦେବ। ଭଗବାନ ବିଷ୍ଣୁଙ୍କ କୃପାରୁ ଏମାନଙ୍କ ପରିବାରରେ ହସଖୁସିର ବାତାବରଣ ରହିବ। କୌଣସି ବନ୍ଧୁଙ୍କ ଠାରୁ ଆବଶ୍ୟକ ସାହାଯ୍ୟ ପାଇବେ। ନୂଆ ଯାନବାହନ କିଣିବାର ଯୋଗ ରହିଛି। ପିତାମାତାଙ୍କ ସହଯୋଗ ମିଳିବା ଯୋଗୁଁ ଜୀବନରେ ସଫଳତା ଆଡ଼କୁ ଅଗ୍ରସର ହେବେ। କୌଣସି ଉପହାର ପାଇ ଖୁସି ହୋଇପାରନ୍ତି। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏହି ସମୟ ବେଶ୍ ଶୁଭ ରହିବ। ଏହି ରାଶିର ଲୋକଙ୍କ ଆର୍ଥିକ ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିବ। କୌଣସି କ୍ଷେତ୍ରରୁ ହଠାତ୍ ଧନ ଲାଭର ଆଶଙ୍କା ରହିଛି। ଚାକିରି କ୍ଷେତ୍ରରେ ପ୍ରମୋସନ ହେବାର ମଧ୍ୟ ଯୋଗ ରହିଛି। ସଫଳତା ପାଇଁ ଜୀବନରେ ଏବେଠାରୁ ନୂଆ ନୂଆ ଅବସର ପ୍ରାପ୍ତ ହେବ। ନିଜ ପରିବାର ଲୋକଙ୍କ ସହ ଅଧିକରୁ ଅଧିକ ସମୟ ବିତାଇବାର ସୁଯୋଗ ପାଇବେ। ମା ଲକ୍ଷ୍ମୀଙ୍କ ବିଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବା ଯୋଗୁଁ ଅଟକିଥିବା ସବୁ କାମ ପୂରଣ ହେବାକୁ ଯାଉଛି। ମାନସିକ ଚିନ୍ତାରୁ ମୁକ୍ତ ହେବେ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ଅଧିକ ସୁଖମୟ ହେବ। ବିଦ୍ୟାର୍ଥୀମାନେ ମଧ୍ୟ ଜୀବନରେ ସଫଳତା ପାଇବେ। ଏହି ସମୟରେ ଜୀବନର ସବୁ ଦୁଃଖ ଦୂର ହେବ। ଯେଉଁ କାର୍ଯ୍ୟରେ ମଧ୍ୟ ହାତ ଲଗାଇବେ, ସେଥିରେ ନିଶ୍ଚିତ ସଫଳତା ପାଇବେ। କେବଳ ମନୋବଳ ଦୃଢ ରଖନ୍ତୁ ଓ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଦେଖିବେ, ଉଚିତ ସମୟରେ ନିହାତି ଭାବେ ଉଚିତ ଫଳ ପ୍ରାପ୍ତ ହେବ। ଜୀବନରେ ଉନ୍ନତି କରିବାକୁ ହେଲେ ଭାଗ୍ୟର ସହଯୋଗ ସହ କର୍ମ କରିବା ମଧ୍ୟ ଆବଶ୍ୟକ ରହିଛି। ତେବେ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି ବୃଷ ରାଶି, କନ୍ୟା ରାଶି, ସିଂହ ରାଶି ଓ ମକର ରାଶି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।